ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ସଂଘର୍ଷ ଟିଭି ପରିବାର ପକ୍ଷରୁ ଚତୁର୍ଥତମ ବନ୍ଧୁମିଳନ ଓ ବଣଭୋଜି ଉତ୍ସବ 2026 ଅନୁଷ୍ଠିତ ଏବଂ ନୂତନ ଖବରକାଗଜ ପ୍ରୟାଗ ଖବରର ଉନ୍ମୋଚନ। ଭୁବନେଶ୍ୱରର ନିକଟସ୍ଥ ବାଙ୍କୁଆଳ ନଦୀଠାରେ ସଂଘର୍ଷ ଟିଭି ପରିବାର ପକ୍ଷରୁ ଚତୁର୍ଥତମ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ବଣଭୋଜିର ଆୟୋଜନ କରାଯାଇଥିଲା। ସଂଘର୍ଷ ଟିଭି ପରିବାରର ମୁଖ୍ୟ ପରିଚାଳକ ଶ୍ରୀ ଶ୍ୟାମସୁନ୍ଦର ମିଶ୍ର ଓ ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସୁନୀତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ ଅତିଥି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରିଥିଲେ। ଏହି ଅବସରରେ ନାଚ ଗୀତ, ଖିଆପିଆ, ମୌଜ ମସ୍ତି ସାଙ୍ଗକୁ ଆନନ୍ଦର ଆସର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଦୁର୍ଗା କିଙ୍କର ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରୟାଗ ଖବରକାଗଜର ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପାଳକ ଓ ଚନ୍ଦନ ଟୀକା ଦେଇ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱରର ପ୍ରତିନିଧି ଗଙ୍ଗାଧର ରଥ ଏବଂ ପ୍ରମୋଦ ପରିଡ଼ା ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ଯୋଉମାନେ ଛୁଆ ବୋଲି ଭାବୁଛ, ସମସ୍ତେ ଖାଇ ପିଇ ନିଜ ନିଜ ଇଚ୍ଛାରେ ଶାନ୍ତି ହେଇକି ଯାଅ। ଯଦି
କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye.
Today Flash News.